ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆସନ୍ତାକାଲି ହେଉଛି ରବିବାର, ପୁଷ୍ୟା ନକ୍ଷତ୍ର ଯୁକ୍ତ। ତେଣୁ ଆପଣମାନେ ଏହି ଦିନ ଅନେକ ତନ୍ତ୍ର ପ୍ରୟୋଗ କରିପାରିବେ। ଏଥିମଧ୍ୟରୁ ମୁଁ ଆପଣଙ୍କୁ ଗୋଟିଏ ଚମତ୍କାରୀ ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି, ଯେଉଁ ତାନ୍ତ୍ରିକ ପ୍ରୟୋଗ ବିଧି ଆପଣମାନେ ଏହି ଦିନ କରିଲେ ସବୁଠାରୁ ବେଟର ହୋଇଥାଏ। ତ ଚାଲନ୍ତୁ, ସମ୍ପୂର୍ଣ୍ଣ ବିଧିଟି ମୁଁ ଆପଣଙ୍କୁ କହିଦେଉଛି, ଏହି ଦିନ କ'ଣ ସଂଗ୍ରହ କରିବେ ଓ କାହିଁକି ସଂଗ୍ରହ କରିବେ। ଦେଖନ୍ତୁ, କାଲି ହେଉଛି ରବିବାର ଯୁକ୍ତ ପୁଷ୍ୟା ନକ୍ଷତ୍ର। ଏହି ଦିନ ଆପଣ ଶ୍ମଶାନ ଭସ୍ମ ସଂଗ୍ରହ କରିବେ। ଏହି ଦିନ ଶ୍ମଶାନ ଭସ୍ମ ସଂଗ୍ରହ କରିଥିଲେ ଆପଣ ଯେକୌଣସି ବଶୀକରଣ କାର୍ଯ୍ୟ ନିମନ୍ତେ ଏହା ବ୍ୟବହାର କରିପାରିବେ। ତା ସହିତ ଯେକୌଣସି ନଜରବନ୍ଦ କାର୍ଯ୍ୟ ପାଇଁ ଆପଣ ବ୍ୟବହାର କରିପାରିବେ। ମୁଁ ଏହି ଭିଡ଼ିଓରେ ଖାଲି ଆପଣଙ୍କୁ ଇନଫର୍ମେସନ୍ ଦେଇଦେଉଛି, ଏହାର ପ୍ରୟୋଗ ବିଧି ନେକ୍ସଟ ଭିଡ଼ିଓରେ କହିଦେବି। କେବଳ ଆପଣମାନେ ଶ୍ମଶାନର ଚିତାଭସ୍ମ ଆଣିକି ରଖିଥାନ୍ତୁ। ତାପରେ ମୁଁ ଆପଣଙ୍କୁ ବଶୀକରଣ ପ୍ରୟୋଗ ବିଧି, ତା ସହିତ ନଜରବନ୍ଦ କେମିତି କରାଯାଏ ସେ ବିଷୟଟା ନେକ୍ସଟ ଭିଡ଼ିଓରେ ଜଣାଇଦେବି। କିନ୍ତୁ ଆପଣମାନେ ଯେତେବେଳେ ଶ୍ମଶାନରୁ ଭସ୍ମ ଆଣିବାକୁ ଯିବେ, ନିଜର ଦେହ କିଳ କରିକି ଯିବେ, ନଚେତ୍ ଯିବେ ନାହିଁ। କାରଣ ଏହି ଦିନ ଅଧିକାଂଶ ନେଗେଟିଭ୍ ଏନର୍ଜି ବୃଦ୍ଧି ହୋଇଥାଏ। ତେଣୁ ଆପଣମାନେ ଶ୍ମଶାନକୁ ଯିବେ, ତେଣୁ ଆପଣଙ୍କୁ କିଛି ଇମ୍ପ୍ୟାକ୍ଟ ପଡ଼ିପାରେ। ସେଥିପାଇଁ ଆପଣ ନିଜର ଦେହ କିଳ କରିକି ଯିବେ। ବାସ୍, ଆପଣ ରଖିଥାନ୍ତୁ, ତାପରେ ମୁଁ ନେକ୍ସଟ ଭିଡ଼ିଓରେ ସବୁ ପ୍ରୟୋଗ ବିଧି କହିଦେବି।